ଏଇ ଗାଁ ବାବୁ ମା ମାନେ କେତେ ଦୟାଳୁ, ମତେ କେତେ କଣ ଖାଇବାକୁ ଦେଇଛନ୍ତି। ଯାଉଛି ଯାଉଛି, ଏଇ ବୃକ୍ଷ ମୂଳେ ବସି କିଛି ଭୋଜନ କରିନେବି। ତାପରେ ଅମାନିଆ ପାଦ ଦୁଇଟା ଯୁଆଡ଼େ ଟାଣି ନେବ ସିଆଡ଼େ ଚାଲିଯିବି। ହଁ, ସେଇଆଡ଼େ ଚାଲିଯିବି। ଦେଖ, ଆରେ ଦେଖ ମୋ ଜୀବନକୁ, ଯୋଉ ହାତରେ ଦିନେ ଶହ ଶହ ଲୋକଙ୍କୁ ଖାଇବା ପ୍ରଦାନ କରୁଥିଲି, କି ଭାଗ୍ୟ ମୋର ଆଜି ନିଜ ପେଟକୁ ଖାଇବାକୁ ମୁଠାଏ ନ ପାଇ ବାର ଦ୍ୱାର ଭିକ୍ଷା ମାଗି ଭୋଜନ କରୁଛି। ନାଇଁ, ଏ ଜୀବନ ରଖି ଆଉ କିଛି ଲାଭ ନାହିଁ। ଯାଉଛି ଯାଉଛି, ଏଇ ପାଷାଣରେ ମୁଣ୍ଡ ପିଟି ପିଟି ମୋ ଜୀବନ ହାରିଦେବି। ହଁ, ଏଇ ପାଷାଣରେ ମୁଣ୍ଡ ପିଟି ପିଟି ମୋ ଜୀବନ ମୁଁ ହାରିଦେବି।
ଏଇ ମରିଯିବ ରେ, ଆକାଶରେ ଧୂମ କେତେ ଆସୁଛି, ମହାପ୍ରଳୟ ମାଡ଼ି ଆସୁଛି। ପଳେଇ ଯା, ପଳେଇ ଯା, ତୁ ପଳେଇ ଯା, ତୁ ପଳେଇ। ଏଇ କିଏ ତୁ? କାହିଁକି ଏଠି ପଥରରେ ମୁଣ୍ଡ ପିଟୁଛୁ? ମରିଯିବୁ ରେ, ମରିଯିବୁ। ଏଇ ମୂଲ୍ୟବାନ ଜୀବନଟା ତୋର ଚାଲିଯିବ। ଏଇ ନାଇଁ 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 ନାଇଁ, ସେଟା ସେ ମରିଥାଉ, ମୁଁ ଚାଲିଛି, ମୋ ବାଟରେ ଚାଲିଛି। ବିପଦରେ ପଡ଼ିଥିବା ଲୋକକୁ ସାହାଯ୍ୟ କରିବା ହେଉଛି ମଣିଷର ପରମ କର୍ତ୍ତବ୍ୟ। ନାଇଁ, ପ୍ରଥମେ ତାକୁ ବଞ୍ଚେଇବି, ତାପରେ ଯାଇ।
ମହାପାତ୍ର, ଆପଣ ପୁଣି ଆପଣଙ୍କର ଏପରି ଅବସ୍ଥା କଣ ହୋଇଛି ମହାପାତ୍ର? ଆରେ କଣ ହୋଇଛି ତୁମର?
ଏଇ ଚୁପ୍, ଛନା ମତେ, ଛନା। ତୁ ସେଇ ଗାଁର ରାଜକୁମାର ନା? ସେଇ ଗାଁର ରାଜକୁମାର, ଯୋଉ ଗାଁରେ ମୋ ଝିଅଟା ହଜି ଯାଇଛି, ହଜି ଯାଇଛି ମୋ ଝିଅ। ଏଇ ତୁ ତୋ ବାଟରେ ଚାଲିଯା, ତୋଠୁ କିଛି ମୁଁ ଶୁଣିବାକୁ ଚାହୁଁନି। ହଁ, ତୁ ଚାଲିଯା, ଚାଲିଯା, ଚାଲିଯା ତୋ ବାଟରେ, ତୋ ସହିତ ଆମର କିଛି ସମ୍ପର୍କ ନାହିଁ। ମୁଁ ଯାଉଛି ମୋ।
ରାଜପ୍ରସାଦ ଛାଡ଼ି ଏଇ ଜଙ୍ଗଲରେ ବୁଲୁଛ। ଏଇ ମୁଁ ସତରେ ଦେଖୁଛି ନା ସ୍ୱପ୍ନ ଦେଖୁଛି? ସ୍ୱପ୍ନ। ମୁଁ ନିଜକୁ ବିଶ୍ୱାସ କରିପାରୁନି କୁମାର, ମୁଁ ନିଜକୁ ବିଶ୍ୱାସ କରିପାରୁନି।
ଏଇ ଚୁପ୍! କାହାକୁ କୁମାର ବୋଲି କହୁଛୁ? କାହାକୁ ତୁ କୁମାର ବୋଲି କହୁଛୁ?
ବାବା,
ଇଏ କୁମାର ନୁହଁ, ଇଏ ରାଜପୁତ୍ର ନୁହଁ, ଏଇଟା ହଉଛି ଗୋଟାଏ ଭିକାରୀ ପିଲା।
ବାବା,
ଦେଖିପାରୁଛୁ ତୁ, ଦ୍ୱାର ଦ୍ୱାର ଗାଁକୁ ଗାଁ ବସି ଭିକ ମାଗୁଛି ସିଏ।
ବାବା,
ତୁ କହୁଛୁ ସିଏ କୁଆଡେ ଗୋଟାଏ ରାଜକୁମାର। ନାଇଁ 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 ନାଇଁ, ତୋ ବାଟରେ ତୁ ଚାଲିଯା, ତୋ ବାଟରେ ତୁ ଚାଲିଯା, ମୁଁ ଯାଉ।
ତମେ ବିଶ୍ୱାସ କର ବାବା,
କଣ କହିଲୁ?
ତମେ ବିଶ୍ୱାସ କର ବାବା, ସେ ରାଜକୁମାର।
ମୁଁ କିଛି ବିଶ୍ୱାସ କରିବିନି, ମୁଁ ଯାଉଛି ମୋ ବାଟ।
ବାବା, ବାବା,
ବାବା, ଇଏ କାହାର ବାବା, ଇଏ କାହାର ଝିଅ? ଏଇ କଣ କହିଲୁ ତୁ? ମୁଁ ତୋ ବାବା?
ହଁ, ତୁମେ ମୋର ବାବା, ସତ କହୁଛି।
ସତ କହୁଛୁ ତୁ? ତୁ ମୋ ଝିଅ?
ହଁ,
ଶୁଣ, ମୋର ଗୋଟେ କଥା ରଖିପାରିବୁ?
କୁହ ବାବା,
ଯଦି ମୋ କଥା ରଖିପାରିବୁ ତାହେଲେ ମୁଁ ତୋ ବାବା, ତୁ ମୋ ଝିଅ। ରଖିପାରିବୁ?
କୁହନ୍ତୁ ବାବା, ମୁଁ ତୁମ କଥା ନିଶ୍ଚୟ ରଖିବି।
ଶୁଣ, ଆଜକୁ 5 ଦିନ ହେଲା ମୁଁ କିଛି ଖାଇନି, ଭାରି ଭୋକ ହଉଛି ମତେ।
ବାବା, ବାବା,
ଏ ଦୁନିଆରେ ମୋର କିଏ ଅଛି ଯେ ମତେ ଖାଇବାକୁ ଦବ?
ବାବା,
ଶୁଣ, ଏଠି ଗୋଟେ ଖାଇବାକୁ ମାଗିଲେ ସମସ୍ତେ ମତେ ଘୃଣାରେ ଛେପ ପକେଇ କହୁଛନ୍ତି, ଏଇ ଦେଖରେ ଦେଖ, ଏଇ ଆଡ଼କୁ ଗୋଟାଏ ପାଗଳ ମାଡ଼ି ଆସୁ। ଦେଇପାରିବୁ? ଦେଇପାରିବୁ ଗଣ୍ଡେ ଖାଇବା ପାଇଁ? ଦେ, ମତେ କିଛି ଖାଇବାକୁ ଦେ।
ବାବା, ବାବା। ନାଇଁ ବାବା, ନାହିଁ। ମୋ ପାଖରେ କଣ ଅଛି ଯେ ମୁଁ ତୁମକୁ ଖାଇବାକୁ ଦେବି? ମୋ ପାଖରେ କିଛି ନାହିଁ ବାବା, ମୋ ପାଖରେ କିଛି ବି ନାହିଁ।
ଠିକ ଜାଣିଛି ମୁଁ, ଠିକ ଜାଣିଛି। ଏଇ ଦୁନିଆଟା ହଉଛି ଗୋଟାଏ ମିଛ ମାୟାର ସଂସାର, ମିଛ ମାୟାର ଦୁନିଆ।
ବାବା,
ଏଠି କେହି ନୁହନ୍ତି କାହାର, ବାପ ପୁଅର ନୁହଁ କି ସ୍ୱାମୀ ସ୍ତ୍ରୀର ନୁହଁ କି ବାପ ଝିଅର ନୁହଁ କି ଭାଇ ଭଉଣୀର ନୁହଁ।
ବାବା,
ସମସ୍ତେ ହଉଛନ୍ତି ଗୋଟାଏ ଗୋଟାଏ ସ୍ୱାର୍ଥପର। ନିଜର ସ୍ୱାର୍ଥ ହାସଲ ହେଇସାରିଲା ପରେ ସେ ଯାହା ବାଟରେ ଚାଲିଯାଆନ୍ତି। ଠିକ ସେମିତି, ଠିକ ସେମିତି ତୁ ହଉଛୁ ସ୍ୱାର୍ଥପର, ସିଏ ହଉଛି ସ୍ୱାର୍ଥପର, ସିଏ ହଉଛି ଏଇ। ତଥାପି ତମେ ମାନେ ଯିଏ ହଉ ନା କାହିଁକି, ଶୁଣ, ତୁମ ଜୀବନରେ ଅନେକ ଦୁଃଖ ଅଛି, ତଥାପି ସେଇ ଦୁଃଖକୁ ଛାତି ଭିତରେ ରଖି ଅଳ୍ପ କିଛି ହସିବାକୁ ପଡ଼ିବ, ପଡ଼ିବ ତୁମ ମନକୁ ହସିବାକୁ। ସେଥିପାଇଁ ତମେ ତୁମେ ଏଇ ଦୁନିଆ ଦାଣ୍ଡରେ ଚିତ୍କାର କରି କହିବ, ଆମେ ସମସ୍ତେ ହସୁଛେ କେବଳ କାନ୍ଦିବା ପାଇଁ।
ବାବା, ବାବା।
ଚିତ୍ରରେଖା,
ଯିଏ ଦିନେ ମତେ ଖୁଆଇବା ଶିଖେଇଥିଲେ, ବାଟ ଚଲେଇବା ଶିଖେଇଥିଲେ, ଏଡ଼େଟିରୁ ଏଡ଼େଟିଏ ଯିଏ କରିଥିଲେ,
ଚିତ୍ରରେଖା,
ସେ ମତେ ଆଜି ଚିହ୍ନି ପାରୁନାହାନ୍ତି। ଆଉ କାହିଁକି, କାହା ପାଇଁ ବା ବଞ୍ଚି ରହିବି ଏଇ ଦୁନିଆ ଦାଣ୍ଡରେ,
ନାଇଁ
ଯେତେବେଳେ ମୋ ଜନ୍ମଦାତା ମତେ ଚିହ୍ନି ପାରୁନାହାନ୍ତି?
ଚିତ୍ରରେଖା,
ଲୋଡ଼ା ନାହିଁ ମୋର ବଞ୍ଚି ରହିବା।
ନାଇଁ ନାଇଁ ଚିତ୍ରରେଖା,
ଏ ନାଇଁ କୁମାର, ମୁଁ ଯାଉଛି, ଏ ପାହାଡ଼ ଉପରୁ ନେଇ ଆତ୍ମହତ୍ୟା କରିଦେବି।
ନାଇଁ ନାଇଁ ଚିତ୍ରରେଖା, ନାଇଁ ଚିତ୍ରରେଖା।
ହଁ, ଆତ୍ମହତ୍ୟା କରିଦେବି ମୁଁ।
ଆରେ ଚିତ୍ରରେଖା, ଆତ୍ମହତ୍ୟା କରିଦେଲେ କଣ ସବୁ ସମସ୍ୟାର ସମାଧାନ ହୋଇଯିବ? ନାଇଁ ନାଇଁ ଚିତ୍ରରେଖା, ଆରେ ମତେ ଦେଖ, ରାଜପୁତ୍ର ହୋଇ ମଧ୍ୟ ଖାଇବାକୁ ମୁଠାଏ ନ ପାଇ ମୁଁ ଏ ଦୁନିଆ ଦାଣ୍ଡରେ ଭିକ୍ଷା ମାଗୁଛି।
ହେ ଭଗବାନ!
ଜାଣିଛ, ପିଲାଟି ଦିନରୁ ଦୁଃଖ କଷ୍ଟ କଣ ଜାଣିନଥିଲି।
କୁମାର,
ସେ ସେନାପତି କଥାରେ ପଡ଼ି ପିତା ମତେ ରାଜ୍ୟରୁ ଗଳା ଧକ୍କା ଦେଇ ତଡ଼ି ଦେଲେ।
କୁମାର,
ଆରେ ଚିତ୍ରରେଖା, ତୁମେ କାନ୍ଦୁଛ କାହିଁକି? ଆମ ଦୁଃଖୀ ମାନଙ୍କ ପାଇଁ ପରା ପ୍ରଭୁ ନାରାୟଣ ଅଛନ୍ତି।
କୁମାର,
ଆସ ଆସ ଚିତ୍ରରେଖା, ମୋ ପ୍ରଭୁ ନାରାୟଣକୁ ଡାକିବା।
କୁମାର,
ତୁମେ ଦେଖିବ, ମୋ ପ୍ରଭୁ ନାରାୟଣ ନିଶ୍ଚୟ ଓହ୍ଲାଇ ଆସିବେ, ମଧ୍ୟ ଧରା ଦେବେ।
ତୁମେ ସତ କହୁଛ?
ଚିତ୍ରରେଖା, ମୁଁ ସତ କହୁଛି।
ପ୍ରଭୁ ନାରାୟଣ ଶୁଣିବେ ଆମରି ଗୁହାରି?
ହଁ, ମୋ ପ୍ରଭୁ ନାରାୟଣ ନିଶ୍ଚୟ ଶୁଣିବେ ଆମର ଗୁହାରି।
ଆଉ ଯଦି ନ ଶୁଣନ୍ତି ଆମରି ଗୁହାରି?
ଏ ଦୁନିଆ ଦାଣ୍ଡରେ ଛାତି ବାଡ଼ାଇ କାନ୍ଦି କାନ୍ଦି କହିବା, ଦେଖ ରେ ଦୁନିଆ ବାଲା, ଏଠି ହସୁଛୁ କେବଳ କାନ୍ଦିବା ପାଇଁ।
କେବଳ କାନ୍ଦିବା।
ଚନ୍ଦ୍ର,
ପ୍ରଭୁ,
ତୁମେ ମତେ କଣ ଚିହ୍ନି ପାରୁନ ବତ୍ସ? ତୁ ପରା ମୋର ପରମ ଭକ୍ତ।
ଆପଣ ଆସିଛନ୍ତି ଠାକୁରେ, ଆମର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ, ଆମର ପ୍ରଣାମ ଗ୍ରହଣ କରନ୍ତୁ।
କଣ ଦେଖୁଛି ବତ୍ସ? ତୁମେ ଦୁହେଁ ପୁଣି ନିଘଞ୍ଚ ଅରଣ୍ୟେ, ପୁଣି ରାଜପ୍ରସାଦ ଛାଡ଼ି ତୁମେ ନିଘଞ୍ଚ ଅରଣ୍ୟେ କରୁଛ କଣ?
ପ୍ରଭୁ,
ତୁମ ପଛରେ ପୁଣି ଚିତ୍ରରେଖା ପଡ଼ିଛି କାହିଁକି? କଣ ହୋଇଛି ବତ୍ସ?
ପ୍ରଭୁ, ଆପଣ ଆସିଛନ୍ତି, ଆପଣ ସତରେ ଆସିଛନ୍ତି ମୋର ନିକଟେ। ହେଲେ ପ୍ରଭୁ, କାହିଁକି ଆସିଛନ୍ତି ଠାକୁରେ? କି ସୁଖ ଦେଖିବାକୁ ଆସିଛନ୍ତି?
ଚନ୍ଦ୍ର,
କଣ ରାଜପୁତ୍ର ଚନ୍ଦ୍ରକାନ୍ତଟା ଏ ଦୁନିଆ ଦାଣ୍ଡରେ କିପରି ଭିକ୍ଷା ମାଗି ବୁଲୁଛି, ସେଇଆ ଦେଖିବା ପାଇଁ ଆସିଛନ୍ତି?
ଚନ୍ଦ୍ର,
ଚାଲି ଯାଆନ୍ତୁ ଆପଣ, ଚାଲି ଯାଆନ୍ତୁ ପ୍ରଭୁ। ମୋ ଭାଗ୍ୟରେ ଯାହା ଲେଖା ଥିବ ମୁଁ ତାକୁ ଭୋଗିବି, ମୁଁ ତାକୁ ଅବଶ୍ୟ ଭୋଗିବି। ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଠାକୁରେ,
ଚନ୍ଦ୍ର, ତୁମେ ମୋ ଉପରେ ଅଭିମାନ କରୁଛ?
ଚାଲି ଯାଆନ୍ତୁ ଆପଣ। ନାଇଁ ପ୍ରଭୁ, ନାଇଁ। ଆପଣ କହୁଥିଲେ ନା, ସମଦର୍ଶୀ ଯେଉଁ ନର ତା ପାଦେ ମୋ ନମସ୍କାର, ଘୃଣା ପାତ୍ରକୁ କଲେ ଦୂର, ପୂଜିବେ ପଦେ ସବୁ ନର।
ଚନ୍ଦ୍ର,
ହେଲେ ପ୍ରଭୁ, ମୁଁ କି ଅପରାଧ କରିଛି? କାହିଁକି ପ୍ରଭୁ, କାହିଁକି ଭୋଗୁଛି ଆଜି ଏ ଦୁଃଖ ବ୍ୟାଧିର ଯନ୍ତ୍ରଣାକୁ?
ଚନ୍ଦ୍ର,
କଣ ତୁମ କନ୍ୟା ଚିତ୍ରରେଖାକୁ ରକ୍ଷା କରି ମୁଁ ଏତେ ବଡ଼ ଅପରାଧ କରିଦେଇଛି? କାହିଁକି, କାହିଁକି ଠାକୁରେ, କାହିଁକି ମୋ ମଥାରେ ବିଲ ବିପଦ?
ଚନ୍ଦ୍ର, ବିଧିର ବିଧାନକୁ କେହି କାଟିବାର ଶକ୍ତି ନାହିଁ ଏ ମହିମଣ୍ଡଳରେ।
ପ୍ରଭୁ, ପ୍ରଭୁ,
ମୁଁ କିପରି ତୋର ବିଧିର ବିଧାନକୁ ବଦଳାଇ ପାରିବି?
ପ୍ରଭୁ,
ବିଧିର ବିଧାନ ଗୋଟାଏ ଜନ୍ମ ଚରିତ୍ର ଥାଏ ବତ୍ସ, ତାକୁ କାଟିବାର ଶକ୍ତି କାହାର ନାହିଁ। ହେଲେ ବତ୍ସ, ଆଜି ଦୁଃଖ ଆସିଛି ବୋଲି ତୁମେ ଦୁଃଖ ଭାବୁଛ କି? ଦୁଃଖ ସୁଖ ତ ଏଇ ତ ଜୀବନ। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସରେ। ଆଜି ଦୁଃଖ ଆସିଛି, କାଲି ସୁଖ ଆସିବ ନାହିଁ ବୋଲି କେହି ବି କହିପାରିବେ।
ନାଇଁ ପ୍ରଭୁ, ନାଇଁ,
ଏ ହେଉଛି ବିଧିର ବିଧାନ,
ଆଉ ସହି ହେଉନାହିଁ ଠାକୁରେ।
ସହିବାକୁ ହେବ ବତ୍ସ।
ପ୍ରଭୁ,
ତୁମେ ଜାଣିଛ ବତ୍ସ, ତୁମେ ଏ ମହିମଣ୍ଡଳରେ ଶାନ୍ତି ଖୋଜୁଛ ନା?
ପ୍ରଭୁ,
ଶାନ୍ତି ବଜାରରେ କ୍ରୟ କରିବାକୁ ମିଳେ ନାହିଁ ବତ୍ସ।
ପ୍ରଭୁ,
ଏହା କେବଳ ଭକ୍ତି, ପ୍ରେମ, ସହିଷ୍ଣୁତା ଦ୍ୱାରା ମିଳିଥାଏ।
ପ୍ରଭୁ,
କଥାରେ ଅଛି, ଦୃଢ଼େ ନଦୀ ବନ୍ଧ ଗର୍ଭେ କରିଲେ ବନ୍ଧନ। ତଳକୁ ବହି ଯାଉଥିବା ଜଳଟା ନିଶ୍ଚୟ ଦିନେ ଉଠଏ ଉର୍ଦ୍ଧ୍ୱକୁ।
ପ୍ରଭୁ,
ସମୟ ଆସିଲେ ନିଶ୍ଚୟ ଏହାର ସମାଧାନ ହୋଇପାରିବ ବତ୍ସ।
ପ୍ରଭୁ,
ସେ ସମୟକୁ ଅପେକ୍ଷା କରିବାକୁ ପଡ଼ିବ ତୁମକୁ।
ପ୍ରଭୁ,
ପ୍ରଭୁ, ଆମର ଜନ୍ମ କଣ କେବଳ କାନ୍ଦିବା ପାଇଁ? କାନ୍ଦି କାନ୍ଦି ଆଖିର ନିଦକୁ ହଜେଇ ଦେବା ପାଇଁ? କୁହନ୍ତୁ ଠାକୁରେ, ମୋ ବାବା କି ଅପରାଧ କରିଥିଲା ତୁମରି ନିକଟେ? କାହିଁକି ତାକୁ ପାଗଳ ସଜେଇ ବୁଲୁଛନ୍ତି ଏଇ ଦୁନିଆ ଦାଣ୍ଡରେ? କୁହନ୍ତୁ ପ୍ରଭୁ, କି ଅପରାଧ କରିଥିଲି ମୁଁ ତୁମରି ନିକଟେ? କାହିଁକି ମତେ ଦଣ୍ଡ ଦଉଛନ୍ତି ଏଇ ଦୁନିଆ ଦାଣ୍ଡରେ?
ଚିତ୍ରରେଖା, ଆଜି ତୁମର ସଂସାର ଉଜୁଡ଼ି ଯାଇଛି ବୋଲି ତୁମେ ଅଭିମାନ କରୁଛ ମା?
ପ୍ରଭୁ,
ନାଇଁ ମା, ଦୁଃଖ କର ନାହିଁ। ନିଶ୍ଚୟ ଦିନ ହସି ଉଠିବ ତୁମ ସୁନାର ସକାଳ।
ପ୍ରଭୁ,
ଧର୍ମର ସ୍ଥାପନା ପାଇଁ ମୁଁ ଯୁଗେ ଯୁଗେ ନେଇଛି ଅବତାର।
ପ୍ରଭୁ,
ସନ୍ଥମାନଙ୍କୁ ଉଦ୍ଧାର କରି ଦୁଷ୍ଟମାନଙ୍କୁ ମୁଁ କରିବି ବିନାଶ।
ପ୍ରଭୁ,
ଏଇଥିପାଇଁ ତ ଯୁଗେ ଯୁଗେ ନେଇଛି ମୁଁ ଅବତାର।
ପ୍ରଭୁ।
ଧର୍ମର ସ୍ଥାପନା ପାଇଁ ମୁଁ ଅବତାର।
ଦମ୍ଭକାର ଗର୍ବ ଆଉ ଅହଙ୍କାର ରହିବ କେବେ ଅନ୍ୟାୟର। ଧର୍ମର ସ୍ଥାପନା ପାଇଁ, ଧର୍ମର ସ୍ଥାପନା ପାଇଁ ମୁଁ ଅବତାର ଯୁଗେ ଯୁଗେ କରିଥାଇ ଦୁଷ୍ଟ ସଂହାର। ନ ରହିବ ଦମ୍ଭକାର ଗର୍ବ ଆଉ ଅହଙ୍କାର, ନ ରହିବ ଦମ୍ଭକାର ଗର୍ବ ଆଉ ଅହଙ୍କାର। ବିଜୟ ରହିବ କେବେ ଅନ୍ୟାୟର। ଧର୍ମର ସ୍ଥାପନା ପାଇଁ, ଧର୍ମର ସ୍ଥାପନା ପାଇଁ ମୁଁ ଅବତାର ଯୁଗେ ଯୁଗେ କରିଥାଇ ଦୁଷ୍ଟ ସଂହାର। ଦୁଃଖ ଦୂର କରେ ବୋଲି ମୁଁ ହିଁ ଦୁଃଖ ହାରି, ବିପଦ ବେଳର ସାଥୀ ହୁଏ ମୁଁ ସବୁରି। ଦୁଃଖ ଦୂର କରେ ବୋଲି ମୁଁ ହିଁ ଦୁଃଖ ହାରି, ବିପଦ ବେଳର ସାଥୀ ହୁଏ ମୁଁ ସବୁରି। ଦୁଃଖୀର ଦୁଃଖରେ ଦୁଃଖୀ, ସୁଖୀର ସୁଖରେ ସୁଖୀ, ଦୁଃଖୀର ଦୁଃଖରେ ଦୁଃଖୀ, ସୁଖୀର ସୁଖରେ ସୁଖୀ। କରାଇ ନୟନେ ମୋର ଲୋତକ ଧାର। ଧର୍ମର ସ୍ଥାପନା ପାଇଁ, ଧର୍ମର ସ୍ଥାପନା ପାଇଁ ମୁଁ ଅବତାର ଯୁଗେ ଯୁଗେ କରିଥାଇ ଦୁଷ୍ଟ ସଂହାର। ଭକ୍ତ ପାଇଁ ଖୋଲା ମୋର ବୈକୁଣ୍ଠ ମୁହର, ବିପଦ ବେଳର ସାଥୀ ହୁଏ ମୁଁ ତାହାର। ଭକ୍ତ ପାଇଁ ଖୋଲା ମୋର ବୈକୁଣ୍ଠ ମୁହର, ବିପଦ ବେଳର ସାଥୀ ହୁଏ ମୁଁ ତାହାର। ଆନ ଭାବ ନ କରିବ ସଦା ଥାଉ ତୁମ ଭାବ, ଆନ ଭାବ ନ କରିବ ସଦା ଥାଉ ତୁମ ଭାବ। ବ୍ରଜବାସ ସଦା ଚିତ୍ତେ ମୋର ପାୟର।
ପ୍ରଭୁ, ପ୍ରଭୁ, ଆପଣ ଚିନ୍ତା କରିପାରୁଛନ୍ତି ତ ସେ ମୂର୍ଖ ରାହୁ ମୋ ଭାଇ ମଥାରେ କିପରି ଯନ୍ତ୍ରଣା ଦଉଛି?
କମଳା, ମୋ ଭାଇଙ୍କ ମସ୍ତକରେ ଯଦି ଦୁଃଖ ଯନ୍ତ୍ରଣା ଭୋଗିବାକୁ ଅଛି, ମୁଁ କ'ଣ କରିପାରିବି କୁହ କମଳା, ମୁଁ କ'ଣ କରିପାରିବି?
ପ୍ରଭୁ, ପ୍ରଭୁ, ଏଥର କୁହନ୍ତୁ ପ୍ରଭୁ, ମୁଁ ଶାନ୍ତିରେ ରହିବି ନା?
ବିଶ୍ୱକୁ ଧ୍ୱଂସ ପଥର ଯାତ୍ରୀ କରାଇବି।
କମଳା ତୁମେ ହେଉଛ ଜଗତ ଜନନୀ ମା ପଦ୍ମାଳୟା।
ପ୍ରଭୁ, ପ୍ରଭୁ,
ଏ ସଂସାର ଜନମାନେ କିପରି ରହିବେ ତୁମେ ସେ କଥା ଚିନ୍ତା କରିବ କମଳା।
ପ୍ରଭୁ,
କାହିଁକି ନା ମୁଁ ସୃଷ୍ଟିକର୍ତ୍ତା ନୁହେଁ କମଳା।
ପ୍ରଭୁ,
ମୁଁ ହେଉଛି ପାଳନକର୍ତ୍ତା।
ପ୍ରଭୁ,
ହଁ କମଳା, ମୁଁ ହେଉଛି ପାଳନକର୍ତ୍ତା।
ପ୍ରଭୁ,
ତୁମେ ମୋତେ ଭୁଲ ବୁଝିବନି କମଳା।
ପ୍ରଭୁ,
ତୁମେ ମୋତେ ଭୁଲ ବୁଝିବନି।
ପ୍ରଭୁ,
ପ୍ରଭୁ, ପ୍ରଭୁ,
ତେବେ ଠିକ ଅଛି ପ୍ରଭୁ, ତୁ ଥା ଚନ୍ଦ୍ର, ମୁଁ ଯାଇ ଦେଖେ କେଉଁ ବିଚାର ନିର୍ଦ୍ଧାରିତ ହେଉଛି ତୁମରି ମଥାରେ। ଅପେକ୍ଷା କର, ତୁ ଅପେକ୍ଷା କର ମୂର୍ଖ ରାହୁ, ଭାଙ୍ଗିଦେବି, ଭାଙ୍ଗିଦେବି ତୋର ଗର୍ବ, ଦମ୍ଭ, ଅହଙ୍କାର। କାରଣ ମୁଁ ରତ୍ନାକର ସାଗର ନନ୍ଦିନୀ, ସାଗର ନନ୍ଦିନୀ, ବୈକୁଣ୍ଠପୁରର ପଟରାଣୀ, ପଟରାଣୀ, ମହାଲକ୍ଷ୍ମୀ ପଦ୍ମାଳୟ।
ଚାଲ ଚାଲ ଚିତ୍ରରେଖା।
କୁମାର,
ଆରେ ମୁଁ ପ୍ରଭୁ ନାରାୟଣ କହିଗଲେ ଆଉ ଅଳ୍ପ ଦିନେ ଆସିବ ଆମର ଶୁଭ ଦିନ।
କୁମାର,
ଚାଲ, ଆମେ ଅପେକ୍ଷା କରି ରହିବା ସେଇ ଶୁଭ ଦିନକୁ।
ତେବେ ଚାଲନ୍ତୁ କୁମାର, ଚାଲନ୍ତୁ।
ଚିତ୍ରରେଖା,
ଠାକୁର ଯଦି ଆମ ଦୁଃଖ ନ ଶୁଣିବେ, ତେବେ ଏଇ ଦୁନିଆ ସାରା ବୁଲି ବୁଲି କହିବା, ଏଠି ହସୁଛୁ କେବଳ କାନ୍ଦିବା ପାଇଁ।
କାନ୍ଦିବା ପାଇଁ।